ମହାରାଷ୍ଟ୍ରରେ ଶିବାଜୀଙ୍କୁ ନେଇ ବିବାଦ। ଏକନାଥ ଶିନ୍ଦେ କଲେ ଲୋକାର୍ପଣ, ଏନସିପି କ୍ଷୀରରେ ଧୋଇ କଲା ଶୁଦ୍ଧିକରଣ। ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କୁ ନେଇ ରାଜନୈତିକ ବିବାଦ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ଔରଙ୍ଗାବାଦରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିଛନ୍ତି। ଏହାର ପ୍ରତିବାଦରେ ଏନସିପିର ଯୁବ ମୋର୍ଚ୍ଚା ନେତାମାନେ ଏହି ପ୍ରତିମୂର୍ତ୍ତିକୁ ଶୁଦ୍ଧିକରଣ କରି କ୍ଷୀରରେ ସ୍ନାନ କରିଥିଲେ। ନେତାମାନେ ଅଭିଯୋଗ କରିଛନ୍ତି ଯେ ଏହି ପ୍ରତିମୂର୍ତ୍ତିଙ୍କୁ ଦେଶଦ୍ରୋହୀ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ସେଥିପାଇଁ ଶୁଦ୍ଧିକରଣ କରାଯାଇଛି। ଏହି ପ୍ରତିମୂର୍ତ୍ତି ରାଜ୍ୟର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ହୋଇଥିବା ବେଳେ ନିମନ୍ତ୍ରଣ ପତ୍ରରେ ବିରୋଧୀ ଦଳର ନେତା ଏବଂ ଛାତ୍ର ସଂଗଠନର ଅବହେଳା କରାଯିବା ଫଳରେ ଏପରି ହୋଇଥିବା ଜଣାପଡ଼ିଛି। ଅଭିଯୋଗ ହୋଇଛି ଯେ କେବଳ ଶାସକ ଦଳ ସହ ଜଡ଼ିତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ବିରୋଧୀ ଦଳ ବରିଷ୍ଠ ନେତାମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଡକ୍ଟର ବାଲାସାହେବ ଆମ୍ବେଦକର ମରାଠାୱାଡ଼ା ବିଶ୍ୱବିଦ୍ୟାଳୟ ପରିସରରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିନ୍ଦେ ଶୁକ୍ରବାର ଶିବାଜୀଙ୍କ ଏହି ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଥିଲେ। ପରଦିନ ଅର୍ଥାତ୍ ଶନିବାର ଦିନ ଏନସିପିର ଯୁବ ମୋର୍ଚ୍ଚା ନେତାମାନେ ବିଶ୍ୱବିଦ୍ୟାଳୟ ପରିସରକୁ ଆସି ପ୍ରତିମୂର୍ତ୍ତିକୁ ଧୋଇବା ଆରମ୍ଭ କରିଦେଇଥିଲେ। ପ୍ରଥମେ ପ୍ରତିମାକୁ କ୍ଷୀର ଏବଂ ପରେ ପାଣିରେ ସ୍ନାନ କରି ଶୁଦ୍ଧିକରଣ କରାଯାଇଥିବା ଏନସିପି ଯୁବ ମୋର୍ଚ୍ଚା କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।